ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନ ପୂର୍ବରୁ ନୂଆପଡ଼ା ରାଜନୀତି ସରଗରମ ଲାଗି ରହିଥିବା ବେଳେ ଶାସକ ଦଳର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶିବିର ଓ ତାଙ୍କ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପକୁ ନେଇ ରାଜନୀତି ସରଗରମ ହୋଇ ଉଠିଥିବା ବେଳେ ଆଜି ଖୋରିଆ ରୋଡ ସ୍ଥିତ ଶଙ୍କର ମନ୍ଦିରଠାରୁ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଦଳର ହଜାର ହଜାର କର୍ମୀ ବିଧାୟକ ଢୋଲକିଆଙ୍କ ସମର୍ଥନରେ ଖୋରିଆ ରୋଡଠାରୁ ବାହାରି ନୂଆପଡ଼ା ପୋଲିସ ପଡ଼ିଆଠାରେ ଜିଲ୍ଲା ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ରାଜେଶ ନିଗମଙ୍କ ପୌରୋହିତ୍ୟରେ ଆୟୋଜିତ କର୍ମୀ ସମ୍ମିଳନୀରେ ରାଜ୍ୟ ସହ ସମ୍ପାଦକ ଅବନୀ ରଞ୍ଜନ ଯୋଶୀଙ୍କ ନେତୃତ୍ୱରେ କର୍ମୀ ସମ୍ମିଳନୀରେ ଦଳ ଏକ ଦଳ ନୁହେଁ ବରଂ ଏହା ଏକ ସାମାଜିକ ବିପ୍ଳବ ବୋଲି କହିବା ସହ ଏଠାରେ ପ୍ରତିଯୋଗିତାର ସ୍ଥାନ ନାହିଁ, ଏହାର ନେତା ଏକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ନିଷ୍ପତ୍ତି ସର୍ବମାନ୍ୟ ବୋଲି କହିଥିଲେ। ସାମ୍ବିଧାନିକ ଦଳ ହୋଇଥିବାରୁ କିଛି ନୀତି ନିୟମ ରହିଛି। ଦଳର କୌଣସି ନେତାଙ୍କ ବିରୁଦ୍ଧରେ ଦଳ ଶୀର୍ଷ ନେତୃତ୍ୱଙ୍କ ନିକଟରେ ଫେରାଦ ହେବା କଥା, କିନ୍ତୁ ସାମ୍ବିଧାନିକ ସମ୍ମିଳନୀ କରି ଦଳର ହଜାର ହଜାର କର୍ମୀଙ୍କ ଭାବାବେଗକୁ ଆହତ କରିଥିବା କହିଥିଲେ। କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ମହିଳା କର୍ମୀମାନେ ଯୋଗ ଦେଇ ମନ୍ତ୍ରୀ ଢୋଲକିଆଙ୍କୁ ଟିକଟ ଦାବି କରିଥିଲେ ଏବଂ ବଦନାମ କରୁଥିବା ବିଶୃଙ୍ଖଳିତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ଉକ୍ତ ସମ୍ମିଳନୀରେ ଜିଲ୍ଲା ସାଧାରଣ ସମ୍ପାଦକ କାଳିଆ ପ୍ରଧାନ, ଉପସଭାପତି ଧନୀରାମ ସାହୁ, ସଞ୍ଜୟ ପ୍ରଧାନ, ଛାତ୍ର ସଭାପତି ଅମିତ ସିଂ ଦେଓ, ମହିଳା ସଭାନେତ୍ରୀ ସରସ୍ୱତୀ ବାଗ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ, କମନା ବ୍ଲକ ଅଧ୍ୟକ୍ଷ ଅନୁସୂୟା କୁମ୍ଭାର, ନୂଆପଡ଼ା ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିର୍ମଳ କର, କୋମନା ବ୍ଲକ ଉପାଧ୍ୟକ୍ଷ ଜୟଦେବ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମୁରଲୀ ଭୋଇ, ନୂଆପଡ଼ା ବ୍ଲକ ସଭାପତି ରମାକାନ୍ତ ଠାକୁର, କୋମନା ବ୍ଲକ ସଭାପତି କ୍ଷମା ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।